ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରଲମ୍ବାସୁରବଧ ବେଶ ଅନୁଷ୍ଠିତ ହେବ। ତେବେ ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀ ବଳଭଦ୍ରଙ୍କର ପ୍ରଲମ୍ବାସୁରବଧ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ପ୍ରଭୁ ବଳଭଦ୍ର ଦେବଙ୍କର ଏକ ହସ୍ତରେ ହଳ ଓ ଅନ୍ୟ ହାତରେ ମୂଷଳ ଶୋଭା ପାଏ। ପ୍ରାୟ 4 ଫୁଟ ଉଚ୍ଚତାର ଏକ କାଷ୍ଠ ନିର୍ମିତ ପ୍ରଲମ୍ବାସୁର ମୂର୍ତ୍ତି ରତ୍ନ ସିଂହାସନସ୍ଥିତ ବଳଭଦ୍ର ଦେବଙ୍କ ନିମ୍ନ ଭାଗରେ ରଖାଯାଏ। ଅସୁରର ସ୍କନ୍ଧ ଏବଂ ଭୁଜରେ ବଳଭଦ୍ର ବସିଥିବା ଭଳି ଦୃଶ୍ୟ ବେଶ ବେଶରେ ଦୃଶ୍ୟମାନ ହୋଇଥାନ୍ତି। ଏହି ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ସରିବା ଯାଏଁ ରହିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶନିବାର ଓ ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନରୁ ବଞ୍ଚିତ ହେବେ।
ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଶ୍ରୀକୃଷ୍ଣ ଲୀଳାର ଆଜି ଅଦ୍ଭୁତ ଲୀଳା, ଆଜି ବଳରାମଙ୍କର ଲୀଳା, ବଡ଼ବାସା ବାଡ଼ ସାନ୍ତଙ୍କର ଆଜି ଲୀଳା। ଦ୍ରଭ୍ୟାମ ଶୋଭିତଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ। ସ୍ୱୟଂ ଭଗବାନ ବାସୁଦେବ ଦ୍ୱାପର ଯୁଗରେ ଯେତେବେଳେ କଂସ ନିଜର ଭଣଜାକୁ କୃଷ୍ଣଙ୍କୁ ବଳରାମଙ୍କୁ ହରଣ କରିବା ପାଇଁ, ମାରିବା ପାଇଁ ଚେଷ୍ଟା କରୁଥାଏ, ସେତେବେଳେ ମାୟା ରୂପରେ ଗୋଟିଏ ରାକ୍ଷସକୁ ପଠେଇଲା ଏବଂ ପିଲା ଯେପରି ଖେଳନ୍ତି ସେହିପରି ଖେଳିଲେ ଏବଂ ସେ ଖେଳରେ ସର୍ତ୍ତ ରହିଲା, ଯିଏ ହାରିବ ସିଏ ଯିଏ ଜିତିବା ଲୋକକୁ କାନ୍ଧରେ ବସେଇକିରି ସେ ବୁଲେଇବ। ଏବଂ ମହାପ୍ରଭୁ ସେଠି ଜାଣିପାରିଲେ ବଡ଼ ଠାକୁର ଯେ ଇଏ ଗୋଟିଏ ମାୟାବୀ ଅସୁର, ଏବଂ ମହାପ୍ରଭୁ ସେଠି ଖେଳରେ ଜିତିଲେ।